ନଈ ସୁଅ ବୁଡ଼ି ବଢ଼ିଗଲା।
ହେଲେ ଆଖି ଲୁହ କେବେ ଶୁଖିବନି ରେ ଚାନ୍ଦ। ଏ ଲୁହ ଟୁଆ ଟୁଇ ଧୂପ କେବେ ଜଳିବନି।
ଆରେ ମୁଁ ଏଇଥିପାଇଁ ସବୁ କିଛି ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲିନି।
କେମିତି ଜାଣିବୁ? କେମିତି ଜାଣିବୁ ତୁ? ତୁ ତ ମେଘକୁ ଢୋଲ ବଜେଇ ଫେରୁଥିଲୁ। ଚାନ୍ଦ, ରାଜା ପୁଅ ଫେରିଲା, ତୁ ଫେରିଲୁ, ମୁଁ କଣ କରିବି? କଣ ହବ ମୋର? କଣ ହବ ମୋର?
ଆରେ ତୁ
ନାଇଁ, ମୁଁ ଫେରିବି। ମୁଁ ଚାନ୍ଦ, ତୁ ମୋର ଗୋଟେ କାମ କରିପାରିବୁ? ତୁ ମତେ ଟିକେ ବିଷ ଆଣି ଦେଇପାରିବୁ?
ତୁ ସେମିତି କହନା ଲୋ କଇଁ, ତୁ ସେମିତି କହନା। ତୁ ବଞ୍ଚିବୁ ଲୋ କଇଁ, ତୁ ବଞ୍ଚିବୁ।
ଠିକ ଅଛି, ଯଦି ମୁଁ ବଞ୍ଚିବି ତାହେଲେ ମତେ ଆଣି ସେ ରାଜପୁଅର କଟା ମୁଣ୍ଡ ତୋ ହାତରେ ଦେଇପାରିବୁ? କହ, ଦେଇପାରିବୁ ତୁ? ଚୁପ୍ ରହିଲୁ କାହିଁକି? କହୁନୁ। ଆରେ ତୁ ସେଇ ଭଦ୍ରକିଆ ଟୋକା ନା, ଯିଏ ଦିନେ ଆମ ବସ୍ତିରେ ଗୋଟେ ଅଜଣା ଯୁବକ ପଶି ଆମ ବସ୍ତିର ଗୋଟେ ଝିଅର ଓଢ଼ଣୀ ଟାଣି ଦେଇଥିଲା ବୋଲି ତୁ ତା ହାତକୁ କଟୁରୀରେ ହାଣି ଦେଇଥିଲୁ?
ଆଲୋ ଏ କଇଁ, ତୁ ଯୋଉ ଭଦ୍ରିକିଆ ଟୋକାଟାକୁ ଜାଣିଥିଲୁ, ସେଇ ଭଦ୍ରିକିଆ ଟୋକାଟା ଆଜି ସକାଳୁ ସକାଳୁ ମରିଗଲା। ଆଉ ଏବେ ତୋ ଆଗରେ ଯେ ଛିଡା ହେଇଛି, ସିଏ ହଉଛି ରଜା ଘର ଢୋଲିଆ। ତୁ କହ କଇଁ, ଯୋଉ ରଜା ଘର ଭାତ ମୁଁ ଖାଉଛି, କେମିତି ତା ପୁଅର କଟା ମୁଣ୍ଡ ଆଣି ମୁଁ ତୋ ହାତରେ ଧରେଇ ଦେବି? କେମିତି ଧରେଇ ଦେବି ମୁଁ?
ଥାଉ, ତୋର କିଛି କରିବା ଦରକାର ନାହିଁ। ଏବେ ଯାହା କରିବି ମୁଁ କରିବି। ମୁଁ ଏବେ ଏଇ ମୁହୂର୍ତ୍ତରେ ଥାନାକୁ ଯିବି ଆଉ ସେ ଅମୃତ ପଶୁଟା କେମିତି ଫାଶୀ ଖୁଣ୍ଟରେ ଝୁଲିବ ସେ ବ୍ୟବସ୍ଥା ମୁଁ କରିବି। ଏବେ ଯିବି। ଜମା ଛାଡ଼ିବିନି।
କଇଁ, କଇଁ।
ଆବେ ହାରାମଜାଦି, ତୁ ଏଠୁ ଗଲୁ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ?
ଏମିତି ଏକ ପରିସ୍ଥିତି ସୃଷ୍ଟି ହବ ବୋଲି ଜାଣି ମୁଁ ବଡ଼ ବାବୁଙ୍କ ପାଖକୁ ଫୋନ କରିଥିଲି। ତାଙ୍କର ଯାହା ଇଚ୍ଛା ସେଇଆ ହବ। ମଲ୍ହାର ବାବୁ, ଆଉ ଜମା ଡେରି କରନ୍ତୁ ନାହିଁ, ଉଠାନ୍ତୁ ତାକୁ। ତାକୁ ମାରିକି ଏମିତି ଜାଗାରେ ପୋତିଦେବା, କେହି ବି ତାର ଗନ୍ଧ ବାସ୍ନା ପାଇପାରିବେ।
ରଜା ଘର ପାଠ 6 ଦୁଣେ 8। ଯାହା କହିବି ସେୟା ମାନିବୁ। ଉଠ କହିଲେ ଉଠିବୁ ଆଉ ବସ କହିଲେ ବସିବୁ। ତା ନହେଲେ ଭାଇର ପାଠ ପଢା ବନ୍ଦ ହେଇଯିବ ବେ। ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ମିଳିବନି। ଟିକେ ଭଲ ଭାବରେ ଚିନ୍ତା କରିଦେ।
ଚାନ୍ଦ, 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 ଚାନ୍ଦ।
ରଜା ଘର ପାଠ 6 ଦୁଣେ 8। ମୁଁ ରଜା ଘର ପାଠ ପଢିଛି ଲୋ କଇଁ। ଯାହା କହିବେ ମାନିବି। ଉଠ କହିଲେ ଉଠିବି ଆଉ ବସ କହିଲେ ବସିବି। ମୋ ଆଖି ସାମ୍ନାରେ କୌଣସି ଯଦି ଘଟଣା ଘଟିଯାଏ, ମୁଁ ତାକୁ ଦେଖି ଚୁପଚାପ ରହିଯିବି, ପାଟି ଦିଖଣ୍ଡ କରିବିନି। ହଁ, କିଛି ଦେଖିନି ମୁଁ, କିଛି ଜାଣିନି, କିଛି ଦେଖିନି ମୁଁ, କିଛି ଜାଣିନି।
ଜୀବନ ସାଥୀ ଦୁଃଖୀ ଯାହାର ସଖା, ସେ ଢାଳିବୁ ଲୁହ ସୁଖ ଦେଲେ।